हेलो गाइज, मैं हूं आपका दोस्त अबलन आज़ाद प्यार माटी बंदा तो जमड़ो महापे एयर मार्शल मोहनदास जीवन सिंह थियो। ଆପଣ ଦେଖୁଛନ୍ତି ଏଇଟା କ'ଣ ଭାଇ? ଏଇଟା ଦେଖିପାରୁଛନ୍ତି? ଏଟାକୁ ଓଡ଼ିଆରେ କହନ୍ତି ଚାକୁଣ୍ଡା ନା କ'ଣ? କି ନାମ ତା
ହୁଁ। ନା ମେଡିସିନ ଜିନ୍ করে ଜାଗା।
ତ ମେନ
ନିପା ସିବିଟିନ୍ ସିଟିନ୍ ସିଟିନ୍।
ଏମିତି ନା ଇସିନି ପାଇଁ ତ କା?
Iya.
ଏଟାକୁ ଆମେ ଇଏ ଭଳିଆ ସବୁ ତୋଡ଼ିକି ନେବା। ତାପରେ
ଫଳ ଯାକେ ମେଡିସିନ ହତ ନା।
ସୁଜୁନା ଶାଗ ଯେମିତି ଟେଷ୍ଟ, ୟାର ଟେଷ୍ଟ ଏମିତି ନା କ'ଣ ଭାଇ? ଟିକେ କୁହ କିଛି ଇୟା ବିଷୟରେ। କାଜି ନ କାଜି ନ ଏମ୍।
ଏଟା ଏମିତି ମେଡିସିନ ନିଅନ୍ତି।
ହୁଁ ହୁଁ
ଏଇ ଚାକୁଣ୍ଡା ଇଏର।
ଚାକୁଣ୍ଡା। କିନ୍ତୁ ଆଗ ଖଡ଼େ ଆଗକାର ଆମ ଦାଦା ଅଜା ମାନେ ଏଇକା ସବୁ ଖାଉଥିଲେ ନାଇଁ ନା?
ହୁଁ, ଖାଉଥିଲେ ଯେ।
ଆଉ ବିର୍ସା ମୁଣ୍ଡା।
ହୁଁ ହୁଁ ବାସ୍ ବାସ୍, ହଁ।
ତାପରେ ଆମର ଏଇ ହୋ ମୁଣ୍ଡା ଯେତେ ଲୋକମାନେ ଥିଲେ ନାଇଁ କି, ଆଦିବାସୀ ଲୋକମାନେ, ଏମାନେ ଏଇ ଜିନିଷ ସବୁ ଖାଉଥିଲେ। ସେତେବେଳେ ସେନିକେ ଲାଷ୍ଟିଂ କରୁଥିଲେ ଆଉ ଲଙ୍ଗ ଲାଷ୍ଟିଂ। ଆଉ ଏଇଟା ହେଉଛି ବିନା ସାରରେ ଚାକୁଣ୍ଡାଟା ହେଇଛି। ଏଇଭଳିଆ ଜିନିଷ ନାଇଁ?
ଆଉ ଏଇଟା ପୁରା ବିନା ସାରରେ ଏଟା ବା ହେଇଛି।
ମାର ଚକର ଆବେ ନ ସିଧା ମାର। ଚାକୁଣ୍ଡା ଶାଗ ୟାକୁ ଟିକ ଟିକ କରିବେ, ତାପରେ କଟା ହବ ନା ନାଇଁ ଟିକେ? କଟା ହବ ନା ନାଇଁ? ନ କାଟିଲେ ବି ଚଳିବ।
ନାଇଁ ନାଇଁ, ଏମିତି ନି।
କାଟିବେନି, ଏମିତି ହିଁ ଡାଇରେକ୍ଟ ସୁଜୁନା ଶାଗକୁ ଯେମିତି ଆମେ ଭାଜିବା, ସେମିତି ୟାକୁ ଭାଜିକି ଖାଇବ।
ଖାଇବ। ନାଇଁ, ଖଟା ନାଇଁ, ଏଟାର ଖଟା ନାଇଁ।
ନାଇଁ, ପନିକିରେ ବି କଟାକଟି କରିବାନି।
ନାଇଁ ନାଇଁ,
ଏମିତି ଡାଇରେକ୍ଟ ନେଲେ ତୋଡ଼ିକି
ତୋଡ଼ିକି ଏମିତି ନି ଭଜା।
ହଁ, ଭାଜିଦେବ।
ଆଉ କଟାକଟି ନାହିଁ ତ? ନାଇଁ ତ, ବଡ଼ ହେଇଥିଲେ କଟାକଟି କରିଥାନ୍ତେ।
ଆପଣମାନଙ୍କୁ ଯେଉଁ ଜିନିଷ ମୁଁ ଦେଖେଇଲି ଭିଡ଼ିଓ ମାଧ୍ୟମରେ ଅବିକା, ଯେଉଁ ଚାକୁଣ୍ଡା କହନ୍ତି, ଏଇଟା ବଡ଼ ଗଛ ଯେତେବେଳେ ହୁଏ ସେତେବେଳେ ସେଇଟାକୁ ଖାଆନ୍ତିନି। ଏଇ ଚାକୁଣ୍ଡାକୁ ଯେତେବେଳେ ଛୋଟ ହେଇଥାଏ, ଏବେ ଏଇ ଉଡ଼ା ପହଞ୍ଚିଲାଣି, ଏଇ ନୂଆ ବର୍ଷାରେ ଯେଉଁ ମଞ୍ଜି ପୋଡ଼ି ମାନେ ମାଟିରେ ମିଶି ଯାଇଥିଲା, ଅବିକା ବର୍ଷା ଯୋଗୁଁ ଏଇଟା ଗଜାଇକି ବାହାରିଛି। ଏଇଭଳିଆ ରୁଞ୍ଚି ଦେବେ। ମାନେ ବଡ଼ ଗଛରକୁ ଖାଆନ୍ତିନି, ସେଇଟା ଭଲ ଲାଗେନି। ଅବିକା ଯେଉଁ ଛୋଟ ଛୋଟ ଗଛ ହେଇଛି ନେଇନି, ଇଏ ଦେଖୁଛନ୍ତି ଏଇକା, ଏଇ ଜିନିଷ ଗାଁ ଗହଳିରେ ମିଳେ। ଥଣ୍ଡା ଧରିଦେଇଛି, ଜ୍ୱର ବି 2 ଦିନ ହେଲା। ଏଇକା ଦେଖୁଛନ୍ତି, ଏଇ ଆପଣ ଚିହ୍ନି ପାରିବେ। ଏଇଗା ପାଖରୁ ପୁରା ଉଠଉଛି ଏଇ ଜିନିଷ। ଏଇ ରୁଞ୍ଚି ଦେବେ, ପୁରା ଏମିତି ରୁଞ୍ଚି ଦେବେ। ଏଇ ପତ୍ରଗା ରୁଞ୍ଚିକି ଧୋଇଦେବେ। ବର୍ଷା ହେଇଛି ନା, ଆଜି ବି ବର୍ଷା ହେଇଥିଲା, ବାଲି ଫାଲି ଟିକେ ଅଛି ଏଥିରେ। ଭଲକି ଧୋଇଦେବେ, ଧୋଇକି ଟିକେ ଶୁଖେଇ ଦେବେ, ତାର ଏଇ ପାଣି ଅଂଶ ଖସି ପଡ଼ିବ। ଚାଲୁଣିରେ ୟାକୁ ଧୋଇକି ଚାଲୁଣି ରଖିଦେବେ। ତାର ପାଣିକେ ଖସି ପଡ଼ିଲା ପରେ ୟାକୁ ଆପଣ ଯେମିତି ସୁଜନା ଶାଗ ଯେମିତି ଆପଣ କଡ଼ା ଶାଗ ହଉ କି ଯେଉଁ ଶାଗ ଜିନିଷ ଯେମିତି ଭାଜନ୍ତି, ସେମିତି ୟାକୁ ଭାଜିଦେବେ, ତାପରେ ଖାଇବେ। ଏଥିରେ ଟୋଟାଲ୍ ହେଉଛି ଏଥିରେ ସାର ପଡ଼େନି। ଆଗକାଳ ଲୋକମାନେ ଏଇ ଜିନିଷ ସବୁ ଖାଉଥିଲେ। ସେମାନେ ବିନା ଜିମ୍ରେ ତାଙ୍କର ଦେହର ତାକତଟାକୁ ବଢ଼ଉଥିଲେ। ଅବିକା ଆମେ ଅବିକା ମଡ଼ର୍ଣ୍ଣ ଯୁଗ, ଆଧୁନିକ ଯୁଗରେ କ'ଣ କରୁଛେ ଆମେ? ସାର ଜିନିଷ ଖାଉଛେ, ଜିମ୍ରେ ବଡ଼ି ଫିଟନେସ୍ କରୁଛେ ଜିମ୍ ଯାଇକି। ଦେଖୁଛନ୍ତି ଆଜ୍ଞା, ବହୁତ ଅଛି। ଏଇ ହେଉଛି ଗାଉଁଲି ଜିନିଷରେ ଏଇ ଜିନିଷ ମିଳେ ଗାଁ ଗହଳିରେ, ଏ ଚାକୁଣ୍ଡା ଶାଗ। ଏଇଟା ହେଉଛି ଆମେ ହେଉଛି ନା ବଡ଼ିଟା କେଉଁଠୁ ତିଆରୁଛେ? ଜିମ୍ରେ। ଆମ ଦେହରେ ପା ପୁରା ସାର ହିଁ ସାର। ସେଥିପାଇଁ ଆମେ ଏଇ ଜିନିଷଟାକୁ, ଏଇ ଜିନିଷ ଖାଇଲେ ଆମ ଦେହ ଭଲ ରହିବ, ତେଜ ରହିବ, ଯବାନ ରହିବ। ସେତେବେଳେ ସେଇ ପୁରା ଏଇ ଶାଗ ଖାଇକି ସେମାନେ ୟଙ୍ଗ ରହୁଥିଲେ, ଯବାନ ରହୁଥିଲେ। ଏପଟେ ଦେଖନ୍ତୁ, ଏଇଆ ବହୁତ ଅଛି। ସେଥିରେ ଆମର ଭାଇ ମାନେ ତୋଳୁଛନ୍ତି। ଆମେ ଗଲା କାଲେ ଆମେ ଖାଇଲୁ ତୋଳିକି। ଆପଣମାନେ ଖାଆନ୍ତୁ, ଖାଇକି ଜାଣିବେ ୟାର ସ୍ୱାଦ କେମିତି। ଆପଣମାନେ ସମସ୍ତେ ଦେଖିଥିବେ ଚାକୁଣ୍ଡା, ଏଇ ଛୋଟବେଳେ ଏଇଠି ଖାଆନ୍ତି। ଆଉ ବଡ଼ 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 ମାନେ 4 ଫୁଟ ପର୍ଯ୍ୟନ୍ତ ୟା ଡେଙ୍ଗା ହୁଏ, ସେତେବେଳକୁ ୟାକୁ ଖାଆନ୍ତିନି ଏ ଚାକୁଣ୍ଡାକୁ। ଆଉ ଆପଣ ଦେଖୁଥିବାରୁ ଆପଣ କରିକି ନିଜେ ଖାଇବେ, ଖାଇକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର ରହୁଛି। ଆଉ ଭିଡ଼ିଓ ଦେଖି ଆପଣମାନେ କମେଣ୍ଟରେ ମତାମତ ଦେବେ, ଦେବାକୁ ଭୁଲିବେନି। ମୁଁ ଆପଣଙ୍କ ମୋହନ ତିଉ। ମୋତେ ଲଭ୍ରେ ଡାକନ୍ତି ଆଜାଦ ପ୍ୟାର ମାଟିଆ ବନ୍ଦା ତ ଅଜମ୍ବଳ ମହାପାପୀ ଭଙ୍କଡ଼ ପ୍ୟାର ମର୍ଷ ମୋହନ ଦାସ କରମଚାନ୍ଦ ଜୀବନ ସିଂ ତିଉ। ମୋତେ ପ୍ୟାରରେ ଏଇ ନାଁ ଡାକନ୍ତି। ମୋ ସର୍ଟ ନାଁ ହେଉଛି ମୋହନ ତିଉ। ଦେଖୁଛନ୍ତି କେତେ ଗୁଡ଼େ ଅଛି, ଖାଲି ରୁବୁ ରୁବୁ ହେଇଛି, ମାନେ ଏକାଠି ଏଇଗା ଏଇ ଜିନିଷ।